ସମସ୍ତେ ଦେବ ଅସୁର ସଂଗ୍ରାମ ନିମନ୍ତେ ପ୍ରସ୍ତୁତ ହୁଅ, କାହିଁକି ନା ଯେତେ ଶୀଘ୍ର ସମ୍ଭବ ଏ ଯୁଦ୍ଧ ସମାପ୍ତ ହବା ପରେ ସ୍ୱର୍ଗ ଆମ ଅସୁରଙ୍କ ଅଧୀନକୁ ଆସିଯିବ। ଯେଉଁଭଳି ଆଜି ପାତାଳ ଉପରେ ଅଧର୍ମର ପୁନଃ ସ୍ଥାପନ ହେଲା, ସୃଷ୍ଟି ଉପରେ ଅସୁର ରାଜତ୍ୱ କରିବେ। ସମସ୍ତେ ହେବେ ଅନ୍ଧକର ବନ୍ଧକ। ଦେବତାମାନଙ୍କର ବିନାଶ ଏବଂ ସର୍ବତ୍ର ଅସୁରାଧିପତ୍ୟ ସ୍ଥାପନ କରିବି ମୁଁ। ଏହା ମୋର ପ୍ରତିଜ୍ଞା।
ॐ स्थिराय नमः। ॐ स्थाणवे नमः। ॐ प्रभवे नमः। ॐ भीमाय नमः। ॐ प्रवराय नमः। ॐ वरदाय नमः। ॐ वराय नमः। ॐ सर्वात्मने नमः। ॐ सर्वविख्याताय नमः। ॐ सर्वस्मै नमः। ॐ सर्वकराय नमः। ॐ भवाय नमः।
ଅନ୍ଧକାସୁର,
ଗୁରୁଦେବ, ସିଂହାସନ ପ୍ରାପ୍ତ କରିବି ମୁଁ, ତେବେ ଭୀଷଣ ଦେବାସୁର ସଂଗ୍ରାମ ହବ। ଦେବତା ହେବେ ଅନ୍ଧକର ବନ୍ଧକ। ଏଇଆ କହିଥିଲେ ନା ଆପଣ? ତାହେଲେ ଦେବତାମାନଙ୍କ ଉପରେ ଆକ୍ରମଣ କରିବାରେ ଏତେ ବିଳମ୍ବ କଣ?
ବଳ କାମୁକ ଚାପ ଦ୍ୱାରା ଯୁବାସୁରଙ୍କ ବୁଦ୍ଧି ଭ୍ରଷ୍ଟ ହୋଇଥାଏ। ଯୁଦ୍ଧ ପାଇଁ ଏତେ ତତ୍ପର ହେଇଯାଆନ୍ତି ଯେ ଧୈର୍ଯ୍ୟର ମୂଲ୍ୟ ବୁଝିପାରନ୍ତିନି। ଅନ୍ଧକାସୁର, ନିଜ ଧୈର୍ଯ୍ୟକୁ ଅସ୍ତ୍ର କରି ପ୍ରହାର କରିବାକୁ ହବ ତାଙ୍କ ଉପରେ।
ଧୈର୍ଯ୍ୟ, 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 ଧୈର୍ଯ୍ୟ ପରାକ୍ରମ ନୁହେଁ, ବୀରତା ଦର୍ଶାଇଥା। ଗୁରୁଦେବ, ଶକ୍ତିଶାଳୀ ମୁଁ, ମୋର ଅବା ଧୈର୍ଯ୍ୟର କଣ ଆବଶ୍ୟକତା ରହିଛି?
ବିଜୟ ପ୍ରାପ୍ତ କରିବାକୁ ଚାହୁଁଛ ଯଦି ଧୈର୍ଯ୍ୟ ରଖିବାକୁ ପଡ଼ିବ, ଆଉ ଗୋଟେ ତପସ୍ୟା କରିବାକୁ ପଡ଼ିବ। ମୂଳ ନଷ୍ଟ ହେଲେ ଯାଇ ବୃକ୍ଷର ଅସ୍ତିତ୍ୱ ନଷ୍ଟ ହେଇଥାଏ ଅନ୍ଧକାସୁର, ଏହା ସତ୍ୟ। ମହାଦେବ ଏବଂ ଶକ୍ତି ବିୟୋଗ ହେବା ପରେ ଶକ୍ତିହୀନ ହୋଇପଡ଼ିଛନ୍ତି ଦେବତାମାନେ। ଯଦି ସେମାନଙ୍କୁ ସମୂଳେ ବିନାଶ କରିବାର ଅଛି, ତେବେ ମୂଳରୁ ଧ୍ୱଂସ କରିବାକୁ ପଡ଼ିବ ସେମାନଙ୍କୁ। ମାତା ଲକ୍ଷ୍ମୀଙ୍କ ତପସ୍ୟା କରି ଶ୍ରୀହୀନ କରିବାକୁ ପଡ଼ିବ ସେମାନଙ୍କୁ। କୈଳାସ, ବୈକୁଣ୍ଠ, ବ୍ରହ୍ମଲୋକ, ସ୍ୱର୍ଗ ଆଉ ଆମଠାରୁ ଉଚ୍ଚ ସ୍ଥାନରେ ଶ୍ରୀ ଅର୍ଥାତ୍ ଦେବୀ ଲକ୍ଷ୍ମୀଙ୍କର ବାସ ଅଛି। ସେଇଥିପାଇଁ ସେଠାରେ ସର୍ବଦା ମଙ୍ଗଳ ହେଇଥାଏ। ସେଇଠି ଯେଉଁମାନେ ରହନ୍ତି ସେମାନେ ସର୍ବଦା ଆମ ଉପରେ ଆଧିପତ୍ୟ ସ୍ଥାପନା କରିଥାନ୍ତି। ଶ୍ରୀହୀନ ହେଲେ ଯାଇ ପରାସ୍ତ ହେବେ ସେମାନେ ଏବଂ ବିଜୟ ହେବ ଆମର।
ଠିକ ଅଛି ଗୁରୁଦେବ, ସେମାନଙ୍କ ଠାରୁ ସବୁ କିଛି ଛଡ଼େଇ ନେବି ମୁଁ, ଯେଉଁଥିରୁ ସେହି ଦେବତାମାନଙ୍କୁ ଶକ୍ତି ପ୍ରାପ୍ତ ହେଇଥାଏ। ଶ୍ରୀକୁ ଛଡ଼େଇ ଆଣିବି ସେଇ ଦେବତାମାନଙ୍କ ପାଖରୁ, ଅନ୍ଧକ କରିଦେବ ତାଙ୍କୁ ତାର ବନ୍ଧକ।
ॐ भीमाय नमः। ॐ प्रवराय नमः।
ଦେବାସୁର ସଂଗ୍ରାମ, ଲକ୍ଷ୍ମୀ ବିଷ୍ଣୁଙ୍କର ବିଚ୍ଛେଦ, ଏହି ରୂପରେ ମୁଁ କୌଣସି ସହାୟତା ବି କରିପାରିବିନି। ପୁତ୍ର ଗଣେଶ!
ଆଜ୍ଞା ମାତା, କଣ ହେଲା ମାତା?
ଆସୁରିକ ଶକ୍ତି ପୁନଃ ଜାଗ୍ରତ ହେବାକୁ ଯାଉଛି। ଅହଙ୍କାର ଯଦି ବୃଦ୍ଧି ହୁଏ, ତେବେ ଶକ୍ତି ଏବଂ ଶ୍ରୀ ଦୁହେଁ ନଷ୍ଟ ହେଇଯାଆନ୍ତି। ଶକ୍ତିଙ୍କ ପରେ ଏବେ ଶ୍ରୀ ମଧ୍ୟ ଦୂରେଇ ଯିବେ।
କଣ, ଶ୍ରୀ ବି ଦୂରେଇ ଯିବେ?
ଶ୍ରୀଙ୍କ ଠାରୁ ଦୂର ହେଲା ପରେ ଦେବ ଆଉ ଦେବଲୋକର ସମ୍ପୂର୍ଣ୍ଣ ସମୃଦ୍ଧି ଲୋପ ପାଇଯିବ। ସଚେତନ ହେଇଯାଅ ପୁତ୍ର, ଦେବାସୁର ସଂଗ୍ରାମ ହେବାକୁ ଯାଉଛି।
ଏ ମହାସଙ୍କଟକୁ ରୋକିବାର କେବଳ ଗୋଟିଏ ଉପାୟ ଅଛି ଯେ ମୁଁ ଶୀଘ୍ର ଯାଇ ମାଇଙ୍କୁ ଯିବା ପୂର୍ବରୁ ଅଟକେଇ ଦେବି।
ମୁଁ ଅତ୍ୟନ୍ତ ପୀଡ଼ାରେ ଅଛି ସ୍ୱାମୀ, କାହିଁକି ନା ମହାଦେବ ନିରାଶ କରିଛନ୍ତି ଦେବୀ ପାର୍ବତୀଙ୍କୁ। ସେ ତାଙ୍କୁ ବୁଝେଇ ତାଙ୍କ ସହିତ କୈଳାସ କାହିଁକି ନେଇଗଲେନି? କୈଳାସ ଠାରୁ ଦୂରେଇ ଯାଇ ପ୍ରାୟଶ୍ଚିତ କଲେ ସିଏ। ଜଗତ କଲ୍ୟାଣ ପାଇଁ ଦେବୀ କାତ୍ୟାୟନୀଙ୍କ ରୂପ ଧାରଣ କଲେ, ମହିଷାସୁରର ବଧ କଲେ, ଆଉ ତାପରେ ମଧ୍ୟ ଏତେ ନିଷ୍ଠୁର ହେଇଗଲେ ମହାଦେବ।
ପରନ୍ତୁ ଦେବୀ।
ନା ସ୍ୱାମୀ, ଏବେ କିନ୍ତୁ ପରନ୍ତୁ ନାହିଁ। ଏବେ ଆପଣଙ୍କୁ ହିଁ କିଛି କରିବାକୁ ପଡ଼ିବ। ମହାଦେବଙ୍କୁ ବୁଝେଇବାକୁ ପଡ଼ିବ ଯେ ମହାଶକ୍ତିଙ୍କର ମହାଦେବଙ୍କଠାରୁ ବିୟୋଗ ହବାର ଦୁଷ୍ପରିଣାମ ଆମେ ସମସ୍ତେ ଭୋଗ କରିବା ସ୍ୱାମୀ। ଶକ୍ତିଙ୍କ ବିନା ମହାଦେବ ଅପୂର୍ଣ୍ଣ ଅଟନ୍ତି, ଆଉ ଯେତେବେଳେ ଜଗତ ଜନନୀ ଓ ଦେବାଧିଦେବ ହିଁ ଅପୂର୍ଣ୍ଣ, ତେବେ ସ୍ୱର୍ଗ, ବୈକୁଣ୍ଠ, ବ୍ରହ୍ମଲୋକରେ କେହି ପୂର୍ଣ୍ଣ କେମିତି ରହିପାରିବେ ସ୍ୱାମୀ? ବିବଶ ହେଇଯିବେ ସମସ୍ତ ଦେବାଦେବୀ ପରସ୍ପରଠାରୁ ବିୟୋଗ ହେବା ପାଇଁ। ଆପଣ କିଛି କରୁନାହାନ୍ତି କାହିଁକି ସ୍ୱାମୀ?
ମୁଁ ବିବଶ ପ୍ରିୟେ।
ଶ୍ରୀ ଦୂରେଇ ଯିବେ, ୟାର ଅର୍ଥ କ'ଣ? ମାଇ ମଧ୍ୟ ମାତାଙ୍କ ଭଳି ବୈକୁଣ୍ଠ ଛାଡ଼ି ଚାଲିଯିବେ? ନାଇଁ, ମୁଁ ବୈକୁଣ୍ଠକୁ ଯିବି। ନବୀନ ସଙ୍କଟ ଉତ୍ପନ୍ନ ହେବାକୁ ଦେବି ନାହିଁ ମୁଁ।
ଅହଙ୍କାର ଯଦି ବୃଦ୍ଧି ହୁଏ, ତେବେ ଶକ୍ତି ଏବଂ ଶ୍ରୀ ଦୁହେଁ ନଷ୍ଟ ହେଇଯାଆନ୍ତି। ଶକ୍ତିଙ୍କ ପରେ ଏବେ ଶ୍ରୀ ମଧ୍ୟ ଦୂରେଇ ଯିବେ।
ଏମିତି କାହିଁକି କହିଲେ ମାତା? କ'ଣ ତାଙ୍କର ଏବଂ ପିତାଶ୍ରୀଙ୍କର ବିଚ୍ଛେଦ ବୈକୁଣ୍ଠରେ ବି ବିକଟ ପରିସ୍ଥିତି ସୃଷ୍ଟି କରୁଛି? ମୂଷିକ, ଆହୁରି ତୀବ୍ର ଗତିରେ ଚାଲ। ଏବେ ଏ ବାଧା କେଉଁଠାରୁ ଉତ୍ପନ୍ନ ହେଲା? ଇଏ କାହାର କୃତ୍ୟ?
ଅସୁର ରାଜ୍ୟର ତପସ୍ୟାର ସହିତ ଦେବତାମାନଙ୍କୁ ଶ୍ରୀହୀନ କରିବା ଯୋଜନା ସେତେବେଳେ ଆରମ୍ଭ ହେବ। ମାତ୍ର ବିଘ୍ନହର୍ତ୍ତା କେବଳ ଏଇଥିରେ ବିଘ୍ନକର୍ତ୍ତା ହେଇପାରନ୍ତି। ମହାଦେବ ପୁତ୍ର ଗଣେଶ ଯୋଉଠି ବି ଥିବେ, ଯାଅ, ଅଟକାଅ ତାଙ୍କୁ।
ଯଥାଆଜ୍ଞା ଅସୁରଗୁରୁ ଶୁକ୍ରାଚାର୍ଯ୍ୟ, ପ୍ରଣାମ।
ଯଥାଜ୍ଞା ଅସୁରଗୁରୁ ଶୁକ୍ରାଚାର୍ଯ୍ୟ, ପ୍ରଣାମ।
କିଏ ତମେ ଦୁଇ ଜଣ? ଆଉ ମୋ ମାର୍ଗ ଅବରୋଧ କାହିଁକି କଲ ତମେ? ଦେଖ, ତମେ ଯିଏ ବି ହୁଅ, ପଥ ଛାଡ଼ିଦିଅ ମୋର।
ଆମେ ହଟିବାକୁ ନୁହେଁ, ତମକୁ ରୋକି ଆମର ବିଘ୍ନ ହଟେଇବାକୁ ଆସିଛୁ।
ଆରେ, ଇଏ ତ ସାମାନ୍ୟ ବାଳକଟେ, ଯିବାକୁ ଦିଆକୁ। ହଁ ହଁ, ଯା ବାଳକ ଯାଅ,
ହଁ ହଁ, ଯାଅ ବାଳକ ଯାଅ, ଆମେ ଅନୁମତି ଦଉଛୁ। ଯାଅ ବାଳକ ଯାଅ।
ମୂଷିକ, ମୂଷିକ, ଚାଲ, ଆମେ ଏମାନଙ୍କ ସହ ଯୁକ୍ତି କରିବାନି।
ଯାଅ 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 ବାଳକ।
ଯାଅ ଯାଅ ବାଳକ ଯାଅ।
ଆମଠୁ ବଞ୍ଚି କେଉଁଠାକୁ ଯିବ ବାଳକ?
ବିଘ୍ନହର୍ତ୍ତା, ଆମେ ତମକୁ ଆମ ସ୍ୱାମୀଙ୍କ ମାର୍ଗରେ ବିଘ୍ନ ହେବାକୁ ଦେବୁ ନାହିଁ। ତମକୁ ବୈକୁଣ୍ଠରେ କୌଣସି ପ୍ରକାରରେ ପହଞ୍ଚିବାକୁ ଦେବୁ ନାହିଁ।
ମୂଷିକ, ଶୀଘ୍ର ଅଗ୍ରସର ହୁଅ।
ଯାଉଛି ପ୍ରଭୁ।
ତ ବହୁତ ଭାରି ଲାଗୁଛି।
ଆରେ, ଯାହା ହେଇଥିଲେ ବି ସେ ଗୋଟେ ବାଳକ ନା। ଟାଣ, ଆହୁରି ଶକ୍ତିର ପ୍ରୟୋଗ କର, ଟାଣ। ମୁଁ ବି ଟାଣୁଛି।
ଏ ମୂର୍ଖ ଅସୁରଙ୍କ ସହ ଯୁଦ୍ଧ କରିବାର ସମୟ ନାହିଁ ମୋ ପାଖରେ। ସାବଧାନ ଥିବ ମୂଷିକ।
ଆଜ୍ଞା ପ୍ରଭୁ।
ଏବେ ମୁଁ ଯାହା କରିବାକୁ ଯାଉଛି ତା ଦ୍ୱାରା ତମକୁ ଟିକେ କଷ୍ଟ ହେଇପାରେ, କିନ୍ତୁ ଏ ଦୁଷ୍ଟ ଅସୁରମାନେ ଅପାର କଷ୍ଟ ଭୋଗିବେ।
ଆରେ, ଇଏ କଣ? ଇଏ ତ ଆମ ପାଖକୁ ମାଡ଼ି ଆସୁଛି।
ଟାଣ ଅସୁରମାନେ, ଟାଣ।
ଛଳନା କରିଛି ଏଇ କପଟି ବାଳକଟା।
ଧନ୍ୟବାଦ ପ୍ରଭୁ, ଏ ଦି ଜଣ ମଝିରେ ଆସିଥିବାରୁ ମୁଁ ସୁରକ୍ଷିତ ରହିଗଲି।
କେମିତି ଲାଗିଲା ଅସୁରମାନେ? ମୂଷିକ, ଏବେ ଆଉ ବିଳମ୍ବ କରିବା ଉଚିତ ନୁହେଁ। ଆମକୁ ଯଥାଶୀଘ୍ର ବୈକୁଣ୍ଠକୁ ଯିବାକୁ ହବ।
ପ୍ରଭୁ, ନିଶ୍ଚୟ।
ଚାଲ ମୂଷିକ, ଚାଲ।
ଆଜ୍ଞା ପ୍ରଭୁ।
ଦୁଷ୍ଟ ବାଳକ, ଏତେ ସହଜରେ ଆମଠାରୁ ବଞ୍ଚି ଯାଇ ପାରିବନି ତମେ। ବୈକୁଣ୍ଠ କେବେ ହେଲେ ପହଞ୍ଚି ପାରିବନି ତମେ।
ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ।
ଆପଣ ବିବଶ ଅଛନ୍ତି ପ୍ରଭୁ। ସଂସାର ସୁରକ୍ଷିତ ରହିବ, ଜଗତର କଲ୍ୟାଣ ହବ। ସେଥିପାଇଁ ଆପଣଙ୍କୁ ନିବେଦନ କରୁଛି ଯେ ଆପଣ ଯାଇ ମହାଦେବଙ୍କୁ ବୁଝାନ୍ତୁ।
ପ୍ରିୟେ, ଯେତେବେଳେ ଆଦିଶକ୍ତି ସ୍ୱୟଂ ନିର୍ଣ୍ଣୟ ନେଇଛନ୍ତି, ତେବେ ଏଥିରେ ମୋର ହସ୍ତକ୍ଷେପ କରିବା ଉଚିତ ନୁହେଁ।
ତେବେ ଆପଣ କିଛି କରିବେନି ସ୍ୱାମୀ? ଆପଣ ମହାଦେବଙ୍କ ପାଖକୁ ଯିବେନି?
ନା, ନା, ନା।
ମୂଷିକ, ଶୀଘ୍ର ଚାଲ।
ପ୍ରଭୁ, ଏ ଧ୍ୱନି ଶୁଣି ପାରୁଛନ୍ତି ଆପଣ? କେହି ଜଣେ ଆମର ପିଛା କରୁଛି।
ତମେ ଅଗ୍ରସର ହୁଅ ମୂଷିକ। ବାଧା ଗୁଡ଼ିକରୁ କେମିତି ମୁକ୍ତି ମିଳିବ ତା ମୋ ଉପରେ ଛାଡ଼ିଦିଅ ତମେ।
ଏ ବାଳକ, କଣ ଭାବିଥିଲ ତମେ? ଏତେ ସହଜରେ ଆମର ଅନ୍ତ ହେଇଯିବ ଆଉ ତମେ ବୈକୁଣ୍ଠ ପହଞ୍ଚିଯିବ?
ଏମାନେ ତ ପୁଣି ପଳେଇ ଆସିଲେ ପ୍ରଭୁ।
ମୃତ୍ୟୁ ପରେ ପୁନଃ ଜୀବିତ ହୋଇଛୁ ଆମେ। କାଳ ବି ଆମର କିଛି ବିଗାଡ଼ି ପାରିବନି। ତେବେ ତମେ କେମିତି ଆମକୁ ସାମ୍ନା କରିପାରିବ?
ଆଚ୍ଛା, ତେବେ ମୃତ୍ୟୁ ମୁଖରୁ ଫେରି ଆସିଛ ତମେ?
ହଁ, ଆମେ ସେଇ ଦୁଇ ଜଣ।
ଶୁଣ୍ଡ ଭାଇ, ଶୁଣୁଛ ତମେ? ମୃତ୍ୟୁ ମୁଖରୁ ଫେରି ଆସିଛନ୍ତି ଇଏ।
ଛାଡ଼ ମତେ।
ଏବେ ତ ଯେଉଁଠୁ ତମେ ଆସିଛ ସେଇଠିକି ନେଇକି ଯିବାକୁ ହବ ତମକୁ। ମାଇ, ଏବେ ଆଉ ଜମାରୁ ବିଳମ୍ବ ହେବ ନାହିଁ। କିଛି କ୍ଷଣ ମଧ୍ୟରେ ପହଞ୍ଚିଯିବି ମୁଁ। ଆଶା କରୁଛି ବୈକୁଣ୍ଠରେ ସବୁ କୁଶଳ ଥିବ।
ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ।
ଦୁଃଖ ତ ଏଥିପାଇଁ ଲାଗୁଛି ସ୍ୱାମୀ ଯେ ଜଗତ କଲ୍ୟାଣ ସହିତ ମହାଦେବ ଆଉ ଆଦିଶକ୍ତିଙ୍କ ସଂଯୋଗରେ ଆମର ସମ୍ପର୍କ ମଧ୍ୟ ନିହିତ ଅଛି। ଅନ୍ୟଥା ମତେ ଆପଣଙ୍କଠୁ ବିୟୋଗ ହବାକୁ ପଡ଼ିବ। ଆଉ ତାପରେ ମଧ୍ୟ ଆପଣ ଶାନ୍ତ ଅଛନ୍ତି। କିନ୍ତୁ ଯଦି ଏହା ହିଁ ଆପଣଙ୍କର ନିର୍ଣ୍ଣୟ, ତେବେ ଦେବୀ ପାର୍ବତୀଙ୍କ ଭଳି ମୁଁ ମଧ୍ୟ ଆପଣଙ୍କ ପାଖରୁ ଦୂରେଇ ଯିବି।
ମୂଷିକ, ଆହୁରି ତୀବ୍ର ଗତିରେ ଚାଲ।
ଆଜ୍ଞା ପ୍ରଭୁ, ଆହୁରି ଗତି ପ୍ରଖର କରୁଛି ମୁଁ।
ମୁଁ କହିଥିଲି ନା କ୍ରୀଡ଼ା ପାଇଁ ସମୟ ନାହିଁ ମୋ ପାଖରେ, କିନ୍ତୁ ତମେ ତ ଶୁଣିଲନି। ଏବେ ଭୋଗ।
ଦେବୀ, ଦେବୀ ପାର୍ବତୀ ଆଦିଶକ୍ତି, ସେ ତାଙ୍କର ସୁରକ୍ଷା ସ୍ୱୟଂ କରିପାରିବେ। ପରନ୍ତୁ ତମେ ସ୍ତ୍ରୀ, ତୁମକୁ ତୁମର ରକ୍ଷା ନିମନ୍ତେ ସର୍ବଦା ଏକ ସଙ୍ଗରକ୍ଷକ ଆବଶ୍ୟକ। ତମେ ମୋ ବିନା କେମିତି ରହିପାରିବ?
ଏବେ ମୁଁ ମଧ୍ୟ ପ୍ରମାଣିତ କରିଦେବି ଯେ ମୁଁ ଆପଣଙ୍କ ବିନା ରହିପାରିବି। ଆଉ ମୁଁ ସେତେବେଳେ ଯାଇ ଫେରିବି ଯେତେବେଳେ ଦେବୀ ପାର୍ବତୀ ମହାଦେବଙ୍କ ସହିତ ତାଙ୍କର ସ୍ଥାନ ଗ୍ରହଣ କରିବେ।
ବହୁତ ହେଇଗଲା ଅସୁର। ଏବେ ମୁଁ ତମକୁ ଏମିତି ସ୍ଥାନକୁ ପଠେଇବି ଯେଉଁଠାରୁ ତମେ ଫେରି ଆସିପାରିବ ନାହିଁ।
ଦେବୀ, ତମ ବିନା ବୈକୁଣ୍ଠ ଆଉ ସ୍ୱର୍ଗ ଲୋକର ମୁଁ କଳ୍ପନା ମଧ୍ୟ କରିପାରିବି ନାହିଁ।
ଏବେ ଆପଣଙ୍କୁ ମୋ ବିନା ହିଁ ରହିବାକୁ ପଡ଼ିବ ସ୍ୱାମୀ, ଏହା ଛଡ଼ା ଅନ୍ୟ କୌଣସି ମାର୍ଗ ନାହିଁ।
ପ୍ରିୟେ,
ମାଇ, ମାଇ, ମାଇ! ପ୍ରଣାମ ମାତୁଳା। ମାଇ କେଉଁଠାରେ ଅଛନ୍ତି?
ସେ ଚାଲିଗଲେ।
ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ମାତା, ଦର୍ଶନ ଦିଅନ୍ତୁ ମାତା, ଅନ୍ୟଥା ଏହି ଜ୍ୱାଳାମୁଖୀର ପ୍ରଚଣ୍ଡ ଜ୍ୱାଳାରେ ଆପଣଙ୍କର ଏହି ଭକ୍ତର ଆହୁତି ସ୍ୱୀକାର କରନ୍ତୁ ମାତା। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ମାତା, ଯଦି ମୋ ଜୀବନ ଦରକାର ଆପଣଙ୍କୁ, ତେବେ ତାହା ମଧ୍ୟ ଅର୍ପଣ କରୁଛି ମୁଁ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ।
ପୁତ୍ର ଅନ୍ଧକାସୁର,
ପ୍ରଣାମ ମାତା। ଆପଣ ଆସିଗଲେ ମାତା।
ପୁତ୍ର, ଇଏ ତମେ କଣ କରୁଥିଲ? ନିଜର ଆହୁତି ଦେବାକୁ ଯାଉଥିଲ?
ମୁଁ ଆପଣଙ୍କ ଭକ୍ତ ମାତା, ଆପଣ ହିଁ ଦେଖେଇଥିବା ମାର୍ଗରେ ଚାଲୁଛି ମାତା। ଆପଣ ବି ତ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ନିଜ ଅଙ୍ଗର ଆହୁତି ଦେଇଥିଲେ ମାତା, ଯେଉଁଥିରୁ ବେଲପତ୍ରର ଜନ୍ମ ହୋଇଥିଲା ମାତା।
ଠିକ ଅଛି ପୁତ୍ର, ମାଗ, କି ବରଦାନ ଚାହୁଁଛ ତମେ?
ମାଗିବି ମାତା, ଅବଶ୍ୟ ମାଗିବି, କିନ୍ତୁ ସର୍ବପ୍ରଥମେ ମତେ ବଚନ ଦିଅନ୍ତୁ ମାତା। ଆପଣଙ୍କୁ ମୋର ଅନୁରୋଧ ସ୍ୱୀକାର କରିବାକୁ ପଡ଼ିବ ମାତା।
ମୁଁ ବଚନ ଦଉଛି ପୁତ୍ର ଅନ୍ଧକାସୁର।
ମାତା, ଆପଣ ସେଥିପାଇଁ ମୋ ଭାବନାରେ, ମୋ ପୂଜା ସ୍ଥଳରେ ସ୍ଥିତ ସର୍ବଦା ମୋ ନିକଟରେ ରହିବେ ଆପଣ ମାତା। ଯେ ପର୍ଯ୍ୟନ୍ତ ମୁଁ ନ କହିଛି ଆପଣ ମତେ ଛାଡି କେଉଁଆଡେ ବି ଯିବେ ନାହିଁ ମାତା। ବଚନ ଦିଅନ୍ତୁ ମତେ।
ପୁତ୍ର ଅନ୍ଧକାସୁର, ସ୍ୱାମୀ ଶ୍ରୀ ହରିଙ୍କଠାରୁ ଦୂରେଇ ବୈକୁଣ୍ଠକୁ ତ୍ୟାଗ କରି ମୁଁ ପାତାଳରେ କେମିତି ବାସ କରିପାରିବି?
ବଚନ ଦେଇଛନ୍ତି ଆପଣ ମତେ ମାତା, ବଚନ ଦେଇଛନ୍ତି ମାତା।
ପୁତ୍ର, ବୈକୁଣ୍ଠକୁ ତ୍ୟାଗ କରି ସ୍ୱାମୀ ଶ୍ରୀ ହରିନାରାୟଣଙ୍କ ଠାରୁ ଦୂରେଇ ରହିବା ମୋ ପାଇଁ ଅନୁଚିତ ଅଟେ। ମୁଁ ତମ ତପସ୍ୟାରେ ପ୍ରସନ୍ନ ଆଉ ତମକୁ ବରଦାନ ଦେବା ପାଇଁ ପ୍ରସ୍ତୁତ ଅଛି। ବୈକୁଣ୍ଠକୁ ଛାଡ଼ିବା ବ୍ୟତୀତ ତମର ଯାହା ବି ଇଚ୍ଛା ଅଛି ତମେ ମାଗିନିଅ, ମୁଁ ଅବଶ୍ୟ ପୂର୍ଣ୍ଣ କରିବି।
ନାଇଁ, ଦୁବିଧା ଛାଡ଼ନ୍ତୁ ମାତା, ମୁଁ ଆପଣଙ୍କର ଧ୍ୟାନ ରଖିବି ମାତା। ମୁଁ ଅନ୍ଧକାସୁର ମାତାଙ୍କ ଭଳି ସମ୍ମାନ ଦେବି ଆପଣଙ୍କୁ ମାତା। ଆପଣ ଖାଲି ମତେ ବଚନ ଦିଅନ୍ତୁ ମାତା ଯେ ଆପଣ ମୋ ପାଖରେ ରହିବେ।
ମତେ ନିଜ ପାଖରେ ରଖିବା ପାଇଁ କଠୋର ନିୟମର ପାଳନ କରିବା ଅନିବାର୍ଯ୍ୟ ଅଟେ ପୁତ୍ର।
କରିବି ମାତା।
ଯେଉଁଠାରେ ସେଇ ନିୟମଗୁଡ଼ିକର ଉଲ୍ଲଂଘନ ହେଇଥାଏ, ସେଠାରେ ମୁଁ ବାସ କରେନି। ମୋ ସ୍ଥାନ ସର୍ବଦା ସ୍ୱଚ୍ଛ ରହିବା ଆବଶ୍ୟକ। ମଦିରା ପାନ, ମାଂସାହାର ମୋତେ ରୁଷ୍ଟ କରିଥାଏ। ମୋର ଭୋଗ ନିର୍ମଳ ହେଇଥିବା ଆବଶ୍ୟକ। ମୋ ସମ୍ମୁଖରେ ସର୍ବଦା ଏକ ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳିତ ରହିବା ଆବଶ୍ୟକ। ଯଦି ମୋତେ ରଖିଥିବା ସ୍ଥାନ ଅଶୌଚ ହୁଏ, ତେବେ ମୁଁ ସେଇ କ୍ଷଣି ଫେରିଯିବି।
ମାତା, ମତେ ବିଶ୍ୱାସ କରନ୍ତୁ ମାତା, ମୋ ଭାବନାରେ ଆପଣଙ୍କୁ ଆଂଶିକ କଷ୍ଟ ହବ ନାହିଁ ମାତା। ମୁଁ ସମସ୍ତ ନିୟମକୁ ପାଳନ କରିବି। ଆପଣଙ୍କୁ କୁଆଡ଼େ ଯିବା ପାଇଁ କୌଣସି କାରଣ ଦେବି ନାହିଁ ମାତା। ସାବଧାନତାର ସହ ସ୍ୱଚ୍ଛତାର ଧ୍ୟାନ ରଖିବି ମାତା। ଆପଣ କେବଳ ମତେ ବଚନ ଦିଅନ୍ତୁ ମାତା।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ଧନ୍ୟବାଦ ମାତା।
ମାଇ ଚାଲିଗଲେ।
ସଚେତନ ହେଇଯାଅ ପୁତ୍ର, ଦେବାସୁର ସଂଗ୍ରାମ ହେବାକୁ ଯାଉଛି। ଅହଙ୍କାର ଯଦି ବୃଦ୍ଧି ହୁଏ, ତେବେ ଶକ୍ତି ଏବଂ ଶ୍ରୀ ଦୁହେଁ ନଷ୍ଟ ହେଇଯାଆନ୍ତି। ଶକ୍ତିଙ୍କ ପରେ ଏବେ ଶ୍ରୀ ମଧ୍ୟ ଦୂରେଇ ଯିବେ। ଶୀଘ୍ର ଯାଅ ପୁତ୍ର।
ମାଇ ଚାଲିଗଲେ, ତେବେ କଣ ତାଙ୍କର ଚାଲିଯିବା ଦେବତା ଏବଂ ଦେବଲୋକ ଉପରେ ଆସୁଥିବା କୌଣସି ସଙ୍କଟର ସଂକେତ ଇଏ?
ହଠ ଯେକୌଣସି ପ୍ରକାରର ହେଇଥାଉ, ତାହାର ପରିଣାମ ଅହିତକର ହିଁ ହେଇଥାଏ।
ଏବେ ତ କେବଳ ଗୋଟିଏ ଉପାୟ ଅଛି ଦେବଗଣ, ଆଉ ତା ହେଲା ମହାସଂଗ୍ରାମ, ମହାସଂଗ୍ରାମ, ମହାସଂଗ୍ରାମ। ମାତା ଲକ୍ଷ୍ମୀଙ୍କୁ ଅନ୍ଧକାସୁରର ଛଳନାରୁ ମୁକ୍ତ କରିବା ପାଇଁ, ତାଙ୍କୁ ପାତାଳରୁ ଫେରେଇ ଆଣିବା ପାଇଁ ମହାଯୁଦ୍ଧ କରିବାକୁ ହବ ଆମକୁ।
ପ୍ରଥମ।